ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆମର ମାନେ ଦେଖିପାରୁଥିବେ କେତେ ଗୁଡ଼ାଏ ଫୁଲ ଆସିଛି ଠାକୁର ପୂଜା କରିବା ପାଇଁ। ମୋତେ ଏଇ ପର୍ପଲ୍ ଫୁଲଟା ନା, ଏଇଟା ପର୍ପଲ୍ କୁହାଯିବ ନା କ'ଣ କୁହାଯିବ, କେଉଁ କଲର୍ ଏଟାକୁ କୁହାଯିବ? ଓକେ, ତ ଏଇ ଫୁଲଟାର ବହୁତ ଇନ୍ତଜାର ଥିଲା। ଆଉ ତା ସହିତ ମୁଁ ନେଇକି ଆସିଛି ଦୁର୍ଲଭା ପତ୍ର। ଦୁର୍ଲଭଟା ଆମର ଜଗନ୍ନାଥଙ୍କଟା ଲାଗିବ, କୃଷ୍ଣଙ୍କଟା ଲାଗିବ, ତାଙ୍କୁ ଦୁର୍ଲଭଟା ବହୁତ ଭଲ ଲାଗେ। ଆକ୍ଚୁଆଲି ଠାକୁରଙ୍କୁ ପୂଜା କରିବା ପାଇଁ ନା କଦଳୀ ଯେ ଦରକାର, ନଡ଼ିଆ ଯେ ଦରକାର, ଗୁଡ଼ ଯେ ଦରକାର, ଏଇଟା କିଛି ଏମିତି କିଛି ନାହିଁ ନେ। ଆଉ ମୁଁ ଯେତେବେଳେ ଭଗବତ ଗୀତା ପଢ଼ୁଥିଲି ନା, ସେଥିରେ ଲେଖା ହେଇଥିଲା ପତ୍ରମ ତ୍ୱୟମ ଫୁଲମ ପୁଷ୍ପମ ଏମିତି କ'ଣ ଗୋଟେ, ଅଧା କଥା ମନେ ଅଛି। ତ ମାନେ ଯାହାର ଅର୍ଥଟା ମୁଁ ବୁଝେଇ ଦେଉଛି। ପତ୍ର ଦେଇକିନି ବି ପୂଜା କରିହେବ, ଫୁଲ ଦେଇକି ବି ପୂଜା କରିହେବ, ଆଉ ଘିଅ ଦେଇକିନି ବି ପୂଜା କରିହେବ, ଦୀପ ଦେଇକି ପୂଜା କରିହେବ, କିଏ ଜଳ ଦେଇକିନି ବି ପୂଜା କରିହେବ। ତ ଯାହା ପାଖରେ ଯେଉଁଟା ଅଛି ସେ ସେଇଟା ଦେଇକିନି ପୂଜା କରିହେବ। ବେଳେବେଳେ ଆମେମାନେ ଯେତେବେଳେ କୁହନ୍ତି ନା କି ସମୟ ହେଉନି ଠାକୁର ପୂଜା କରିବା ପାଇଁ, ତ ଠାକୁର ପୂଜା କରିବା ପାଇଁ ବେଶୀ କିଛି ଦରକାର ବି ନାହିଁ। ମାନେ ତୁମେ ଯଦି ଚାହିଁବ ଖାଲି ପାଣି, ଛୋଟ ଯେଉଁ ଗ୍ଲାସ୍ ଆସେ ଠାକୁରଙ୍କର ଗିଲାସରେ ଟିକେ ପାଣି ଦେଇକି ଏଇଟା ଗୋଟେ ଫୁଲଟେ ପକାଇଦେବ, ନହେଲେ ତ ପତ୍ର ଟିକେ ପକାଇଦେବ କି ତୁଳସୀ ପତ୍ର ଟିକେ ପକାଇ ଦେଇକିନି ବି ଠାକୁରଙ୍କୁ ଦେଇପାରିବ। କିଛି ମାନେ ସେମିତି କିଛି ରୁଲ୍ସ ନାହିଁ। ଆଉ ତା ସହିତ ଆଉ ଗୋଟେ ବି ଅଛି, ସେଇଟା ହେଉଛି ମାନସ ପୂଜା। ମାନେ ଯେଉଁଥିରେ ମଣିଷ ମନରେ ପୂଜା କରେ। କେମିତି ମନରେ ପୂଜା କରିବ ନା, ଆଖି ବନ୍ଦ କରିବ, ଭାବିବ ଯେ ମୁଁ ଗଲି ମୋ ଘରର ମନ୍ଦିର ପାଖକୁ ଗଲି, ଖୋଲିଲି, ଖୋଲିକି ମାନେ ଧୂପ ବୁଲେଇଲି, ଦୀପ ବୁଲେଇଲି, ଠାକୁରଙ୍କର ନାଁ ଧରିଲି, ମନରେ ପ୍ରାର୍ଥନା କପିଲା। ବଟ୍ ଏଇଟା ସେମାନଙ୍କ ପାଇଁ ଯେଉଁମାନେ ଟିକେ ଅତି ଅଳସୁଆ ହେଇଯାଇଛନ୍ତି କିମ୍ବା ବହୁତ ଖରାପ ପୋଜିସନ୍ରେ ଅଛନ୍ତି, ଯେଉଁଠି ସେମାନେ ଯାଇପାରୁନାହାନ୍ତି ଠାକୁରଙ୍କ ପାଖକୁ, ଆଉ ଠାକୁରଙ୍କର ଭକ୍ତି ବିନା ତାଙ୍କର କିଛି ବାଟ ନାହିଁ, ତ ସେଇମାନଙ୍କ ପାଇଁ ଏଇଟା। ତ ଚାଲ, ମୁଁ ମାନସ ପୂଜା କରୁନି, ମୁଁ ଠାକୁରଙ୍କ ପୂଜା କରୁଛି। ଆମେ ଚାଲ ପୂଜାପୂଜି କରିବା, ତାପରେ ଆଜିର ଦିନକୁ ଷ୍ଟାର୍ଟ କରିବା। ବହୁତ ଅଧିକା ଜ୍ଞାନ ଦେଇଦେଉଛି ମୁଁ ଆଜିକାଲି, ବନ୍ଦ କରିବାକୁ ପଡ଼ିବ। ତ ଆମର ପୂଜା ସରିଗଲା। ଆଉ ଏଇ ଡ୍ରେସଟା ହେଉଛି ଗୋଆ ଟାଇମ୍ର, ଯେଉଁଟା ମୁଁ ଗୋଆରେ ପିନ୍ଧିଥିଲି। ତାପରେ ତ ଘରେ ଏଇଟାକୁ ପିନ୍ଧି ହେବନି, ଘରେ ଆଜି କେହି ନାହାନ୍ତି, ତ ଭାବିଲି ହଁ ଗଳେଇଦେବା, ଏଇଟାକୁ ପିନ୍ଧିଦେବା। ଆଉ ତ ସାଙ୍ଗମାନେ, ଆଜି ବ୍ରେକଫାଷ୍ଟରେ ସମସ୍ତେ ହିଁ କାଲି ରାତିର ବଞ୍ଚିଥିବା ଖାଦ୍ୟ ଖାଉଛନ୍ତି। ଭେଜ୍ ବିରିୟାନୀ ବନା ହେଇଥିଲା। କେତେବେଳେ ମୋ ସ୍ୱାମୀ ଖାଇ ଦେଇଛନ୍ତି, ମୁଁ ଗାଧେଇକି ଆସିଲା ବେଳକୁ କହୁଛନ୍ତି ମୁଁ ଭେଜ୍ ବିରିୟାନୀ ଖାଇଦେଲି। ଝିଅ କହିଲା ମୁଁ ବିରିୟାନୀ ଖାଇବି, ସେ ବି ଟିକେ ବିରିୟାନୀ ଖାଇଲା। ଆଉ ଅଳ୍ପ ଟିକେ ବଳିଛି। ମୁଁ କହିଲି ମୋ ପାଇଁ କାହିଁ ଅଲଗା ଜିନିଷ ବନେଇବି, ମୁଁ ବି ବିରିୟାନୀ ଖାଇଦେଉଛି। ଡାଲି ଫାଲି ଯାହା ବଞ୍ଚିଛି ଟିକେ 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 କରି ଖାଇଦେବା। କ'ଣ ନା ଲଞ୍ଚରେ ଫ୍ରେଶ୍ ଖାଇବା ବନେଇବା ଆଉ ଘର ଖାଇବା ବନେଇବା। Let's go. ତ ଏଠି ଭାତ ବସିଯାଇଛି ଆଉ ଏଠି କ୍ଷୀର ମୁଁ ଟିକେ ସିଝେଇ ଦେଉଛି। ରାତିରେ ସିଝେଇଥିଲା, ଆଉ ଥରେ ସିଝେଇ ଦେଲେ ରହିଯିବ। ଏଗୁଡ଼ା ସବୁ ମୋର ବାସନକୁସନ ସଫା ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଛି। ଏଇଟା ଗୋଟେ ସାର୍ ଗୋଟେ ମାନେ ଗ୍ଲାସ୍ ଧରିକି ଆସିଛନ୍ତି, ଦେଖ। ହଁ, ତ ଏଇ ଗ୍ଲାସ୍ର ନା ଗୋଟେ କାହାଣୀ ଅଛି। ମୁଁ ସାର୍ଙ୍କୁ ନା ବହୁତ ଥର କହୁଥିଲି ମୋତେ ଗୋଟେ ଏମିତିଆ ଗ୍ଲାସ୍ ଦରକାର ଅଛି ଯେଉଁଥିରେ ମାନେ କିଛି ମ୍ୟାଙ୍ଗୋ ସେକ୍ କିମ୍ବା କଫି କିମ୍ବା ଆଇସ୍କ୍ରିମ୍ ଏମିତି ସବୁ ବନେଇକି ଟିକେ ସେୟାର କରିହେବ, ମୋତେ ଟିକେ ଆଣିଦେବ। ତ ଯେତେ ଥର ଆମେ ଥର ଅଫଲାଇନ୍ ମାର୍କେଟ ଯାଇଥିଲୁ, ସେଥିରେ ଏଡ଼ିକି ଟିକେ ଗ୍ଲାସ୍ ଥିଲା। ଏଡ଼ିକି ଟିକେ ଗ୍ଲାସ୍ 800 ଟଙ୍କା କ'ଣ କହୁଥିଲା, ଛଅଟା ନା ସାତଟା ପିସ୍କୁ 800 କହୁଥିଲା। ତ ଆମକୁ ପସନ୍ଦ ଆସିଲାନି। ମୋତେ ଟିକେ ସାଇଜ୍ରେ ଟିକେ ଏମିତି ବଡ଼ ବାଲା ଗ୍ଲାସ୍ ଦରକାର ଥିଲା। ଅନଲାଇନ୍ କିଣିବି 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 କହିକି ମୋର କେବେ ମନେ ପଡ଼ୁନଥିଲା। କାଲି ବାବୁ ତାଙ୍କର ଗୋଟେ ସାଙ୍ଗ ଘରକୁ ଯାଇଥିଲେ ଆଉ ସେଠି ଏଇ ଗ୍ଲାସ୍ଟା ସେ ପାଇଲେ, ତ ସେ ଧରିକି ପଳେଇ ଆସିଛନ୍ତି। ମୁଁ ପଚାରିଲି, ଆରେ ଆଣିଲ ଯଦି ମାନେ ଗୋଟେ କେମିତି ଆଣିଲ? କହିଲେ କି ଯେଉଁମାନେ ପିଆ ପିଇ କରନ୍ତି, ଯେଉଁମାନେ ୱାଇନ୍ ଫାଇନ୍ ପିଆ ପିଇ କରନ୍ତି, ତାଙ୍କର ଏମିତି ଗ୍ଲାସ୍ ଗୋଟେ ଫ୍ରି ଆସେ। ତ ଏଇଟା ଆସିଥିଲା ଆଉ ତାଙ୍କର ଅଦରକାରୀ ଭାବରେ ଖସି ପଡ଼ିକି ଥିଲା, ସେଥିପାଇଁ ସେଇଟା ଦେଇ ଦେଇଛନ୍ତି। ଗ୍ଲାସ୍ ଗୋଟେ ଆମକୁ ଫ୍ରିରେ ମିଳିଗଲା, ଏଥିରେ ଆମେ ମ୍ୟାଙ୍ଗୋ ସେକ୍ ବନେଇବା। ତ ଇଏ ହେଉଛି ବଚା କୁଚା ଖାଇବା କାଲିର ତରକାରୀ, ଭେଜ୍ ବିରିୟାନୀ ଅଳ୍ପ, ଡାଲି ଆଉ ଇଏ ମାନେ ଏଇଟା ପୁରା ଟୋଟାଲ୍ ଗୋଟେ ଲଞ୍ଚ ପ୍ଲାଟର ଭଳିଆ ହେଇଛି। ମୁଁ ଜାଣିଛି ମୁଁ ଏଇଟାକୁ ଖାଇସାରିଲା ପରେ ମୋତେ ଆଉ ଆଜି ଲଞ୍ଚରେ ଭୋକ ହେବାର ହିଁ ନାହିଁ, ବଟ୍ ସମସ୍ତଙ୍କ ପାଇଁ ରୋଷେଇ କରିଦେବା। ଏଇଟା ସରିଯାଉ। ଛୋଟ ମୋଟ କାମ କିଛି ଘରର ଅଛି ଯେଉଁଟାକି 2-3 ଦିନ ହେଲାଣି ହେଇପାରୁନି, ଯେମିତି ପୋଛାପୋଛି, ଏଗୁଡ଼ା କାମ ଟିକେ କରିବା। ତ ବାବୁ ଆମର ପଳେଇଛନ୍ତି, ମାନେ ସାର୍ ଆମର ପଳେଇଛନ୍ତି ବି ସିଫ୍ଟରେ। ଝିଅ ମୋର ଶୋଇପଡ଼ିଛି। ଘରକୁ ଆସିଛି ଗ୍ରସରୀ ଲିଷ୍ଟ ଦିଆହେଇଥିଲା। ଏ ଲିଷ୍ଟଟା ଆମର ବାବା ପ୍ରିପେୟାର କରି ରଖିଥିଲେ। ତ ଚାଲ ଦେଖିବା ଲିଷ୍ଟ ହିସାବରେ ବାକି ସବୁ ଜିନିଷ ଆସିଯାଇଛି ନା ନାହିଁ। ତ ଏବେଠୁ ହିଁ ତିନି ଚାରିଟା ଜିନିଷ ଦେଖାଗଲାଣି ଯେଉଁଟାକି ନାହିଁ ନେ, ମୋତେ ଆଣିବାକୁ ପଡ଼ିବ ଯାଇକି। ଚାଲ ମୁଁ ଦେଖୁଛି କ'ଣ କ'ଣ ସବୁ ଜିନିଷ ଆସିଛି। ଦୁଇଟା ଜାଗାରେ ଆସିଛି ଜିନିଷ, ୱାନ୍ ଟୁ, ଠିକ୍ ନା? ଚାଲ ଦେଖିବା କ'ଣ କ'ଣ ସବୁ ଜିନିଷ ଆସିଛି। ସବୁଠୁ ଫାଷ୍ଟ ଆସିଛି ଦୁଇଟା ଅମୁଲ। ଏଇଟା ବୋଧେ ମାନେ ପୁରା ମାସ ଯାକ ସଉଦା ବୋଧେ ବାବା ଲେଖିଛନ୍ତି, ସେଥିପାଇଁ ଆସିଯାଇଛି। କରି ପାଉଡ଼ର, ତେଲ ଆସିଛି। ଏଟା ଆସିଛି ସୋରିଷ ତେଲ 2 ପ୍ୟାକେଟ୍, 3 ପ୍ୟାକେଟ୍। ଗୋଟେ ପ୍ୟାକେଟ୍ ଅଲରେଡ଼ି ମୁଁ ଖୋଲିକି ରଖି ସାରିଲାଣି। ରିଫାଇନ୍ ତେଲ ଆସିଛି 2 ପ୍ୟାକେଟ୍। ମଟର ଆସିଛି, ସୋୟା, ଏଇଟା କ'ଣ? ଏଇଟା ବାଦାମ ଆସିଛି, ସୁଜି ଆସିଛି, ଏଇଟା ଭଲ ସୁଜି ତ। କିସମିସ୍ ଆସିଛି, କାଜୁ ଆସିଛି, କାଜୁ ଦୁଇଟା ପାଟିରେ ପୁରେଇଦେବା। ହଳଦୀ ପ୍ୟାକେଟ୍ ଗୋଟେ ଆସିଛି, ଲୁଣ ପ୍ୟାକେଟ୍ ଗୋଟେ ଆସିଛି, ଆଉ ଅଟା ଆସିଛି, ଆଉ 5 କିଲୋ ଅଟା ପ୍ୟାକେଟ୍ ଗୋଟେ ଆସିଛି। ଚିନି ଆସିଯାଇଛି।
ଜିରା ଆସିଛି 2 ପ୍ୟାକେଟ୍ ଗୋଟା ଜିରା। ହାର୍ପିକ୍ ଆମର ଆସିଯାଇଛି। ଆକ୍ଚୁଆଲି ଆମର ଏଇ ଛୋଟ ହାର୍ପିକ୍ ଗୁଡ଼ାକ ଆମର କାମକୁ ନୁହଁ, ଆମକୁ ବଡ଼ ହାର୍ପିକ୍ ହିଁ ଦରକାର ପଡ଼େ। ବଟ୍ ଆଣା ହେଇଛି ଛୋଟ ହାର୍ପିକ୍ 2ଟା, କାରଣ 2ଟା ୱାସରୁମ୍ ଅଛି, 2ଟା ଅଲଗା ଅଲଗା ଜାଗାରେ ରହିବ। ଲାଇଜଲ୍ ଆସିଛି ଘର ପୋଛିବା ପାଇଁ। ସର୍ଫ ମଗେଇଥିଲୁ, ବାବା ଥିଲେ ସର୍ଫ ଏକ୍ସେଲ୍ ଆଣନ୍ତି, କିନ୍ତୁ ଇଏ କ'ଣ ଗୋଟେ ଏରିଅଲ୍ ଧରିକି ଆସୁଛନ୍ତି। ଆମ ଘରେ ଆକ୍ଚୁଆଲି ସର୍ଫ ଏକ୍ସେଲ୍ ଛାଡ଼ିଦେଲେ ଆଉ କିଛି ୟୁଜ୍ ହୁଏନି। ଏରିଅଲ୍ ଧରିକି ଆସୁଛନ୍ତି। ଆଉ ହରଡ଼ ଡାଲି ଆସିଛି, ଏ ଦେଖ, ହରଡ଼ ଡାଲି ଆସିଛି। ଆଉ ତା ସହିତ ଚାଉଳ ଆସିଛି, ଅରୁଆ ଚାଉଳ। ଆମର ଟିକେ ଅରୁଆ ଚାଉଳ ଦରକାର ପଡ଼େ। କେତେଟା ଜିନିଷ ଆସିଛି, କେତେଟା ଲେଖା ହେଇଛି। ଫ୍ରିଡ଼ମ୍ ଆସିଛି, ରାଇସ୍ ଆସିଛି 5 କିଲୋ, ଦାଲ ଆସିଛି, ମୁଗ ଡାଲି ଆସିନି। ମୁଗ ଡାଲିର ପଇସା ଲେଖା ହେଇଛି, ଲେଖିବାକୁ ପଡ଼ିବ। ଅରହର ଡାଲ ଆସିଛି 1 kg 175। Phenyl 2ଟା ଆସିଛି। କାହିଁ ଫିନାଇଲ୍? ଫିନାଇଲ୍ ତ ଆସିନି। ହାର୍ପିକ୍ 2ଟା ଆସିଛି, ବଟ୍ ଫିନାଇଲ୍ ତ ଆସିନି। ଜିରା ଆସିଛି, ଚିନି ଆସିଛି, କାଜୁ ଆସିଛି, ବାଦାମ ଆସିଛି, ଲୁଣ ଆସିଛି, ସୁଜି ଆସିଛି, ଅଟା ଆସିଛି, ହଳଦୀ ଆସିଛି, କରି ପାଉଡ଼ର ଆସିଛି, ଅମୁଲ ଆସିଛି, ମଟର ଆସିଛି। ଏଥିରୁ କେତେଟା ଜିନିଷ ଆସିନି କିନ୍ତୁ ପକ୍କା ହେଇଛି। ସେଇଟା ହେଉଛି ଫିନାଇଲ୍ ଆସିନି। ଫିନାଇଲ୍ ଆଉ ଆସିନି। ଦେଖୁଛ, ଏଇଥିପାଇଁ ନା ସବୁବେଳେ ଚେକ୍ କରିବା ଦରକାର, ତମେ ଯେଉଁ ଲିଷ୍ଟ ଦେଇଛ ସେଇ ଲିଷ୍ଟ ହିସାବରେ ଜିନିଷ ଆସିଛି ନା ନାହିଁ, ବହୁତ ଜରୁରୀ। ଆଉ ଗୋଟେ ଥିଲା ଏମ୍ ଦାଲ, ଗୋଟେ ଡାଲି ଅଛି, ସେ ଡାଲି ମୁଗ ଡାଲି ଆମର ଆସିନି, କିନ୍ତୁ ତାର ପଇସା ଏମାନେ 250 ଟଙ୍କା ଯୋଡ଼ିଛନ୍ତି। ଏବେ ଏଇଥିରେ ରଖିଦେବା ଆମର ଚିନି, ଏଥିରେ ରଖିଦେବା ହରଡ଼ ଡାଲି, ଏଥିରେ ରହିଗଲା ଅମୁଲ, ଏଥିରେ ରହିଗଲା ଜିରା, ଏଥିରେ ଏବେ ସୁଜି ରଖିଦେବା। ବାକି ସବୁ ଜିନିଷର ନା ଏବେ ଦରକାର ନାହିଁ ଖୋଲିବା ପାଇଁ, କ'ଣ ନା ମଟର ଆଉ ବାଦାମ ଏସବୁ ଜିନିଷ ଅଛି। ଖାଲି କାଜୁ ଆଉ କିସମିସଟାକୁ ଜାଗାରେ ରଖିଦେଉଛି। ବାକି ସବୁ ଗୋଟେ ବଡ଼ ଡବା ଆଣିକି ସବୁଥିରେ ପୁରେଇଦେବା। ଫିନାଇଲ୍, ହାର୍ପିକ୍ ଅଲଗା ଜାଗାରେ ରଖିଦେବା, ଆଉ ଆମର ଏଇଟା ସାବୁନ ଆଉ ସର୍ଫ ଅଲଗା ଜାଗାରେ ରଖିଦେବା। ବାକି ଖାଇବା ଜିନିଷ ସବୁ ଗୋଟେ ଜାଗାରେ ରଖିବା। ଆହୁରି ଗୁଡ଼ାଏ ଯେମିତି ବେସନ, ମିକ୍ସଚର, ଏସବୁ ଗୁଡ଼ାଏ ଗୁଡ଼ାଏ ଜିନିଷ ଆସିନି, ଯେଉଁଗୁଡ଼ା ମୁଁ ଲେଖିକି ସାର୍ଙ୍କୁ ପଠେଇବି, ସାର୍ କାଲି ଧରିକି ଆସିବେ। ତ ସାଙ୍ଗମାନେ, ମୋ ଭାଇ ଆସିବ। ତ ମୋ ଭାଇ ଯେହେତୁ ଆସିବ, ସେଥିପାଇଁ ମୁଁ ଯାଉଛି ପନିର ଆଣିବା ପାଇଁ। ଆପଣମାନେ ଭାବୁଥିବେ ତୁମର ତ ଭାଇ ନାହିଁ, ଆସିଲା କୁଆଡ଼ୁ? ତ ମୋର ଭାଇ କେହି ନାହାନ୍ତି, ବଟ୍ ହଁ, ରିଶ୍ତେଦାରରେ ତ ଭାଇ ଅଛନ୍ତି ନା। ଜଣେ ଭାଇ ଆସୁଛି, ତା ପାଇଁ ମୁଁ ପନିର ପୋଟଳର ତରକାରୀ କରିବି, ରୁଟି କରିବି। ଆଉ ଆଜି କ୍ଷୀରି ଟିକେ ବନା ହେବ। ବାବୁ ମୋତେ କହିକି ଯାଇଛନ୍ତି, କ୍ଷୀରି ଟିକେ ବନାଅ, ଭଲ ଲାଗୁନି କିଛି ଖାଇବା। ତ ଯିବା ବାହାରୁ ଯାଇକି ପନିର ଧରିକି ଆସିବା, ଘିଅ ଗୋଟେ ଧରିକି ଆସିବା, କ୍ଷୀରି ବନେଇବା। ଆଉ ମୋର ଭାଇଟାକୁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କ'ଣ ପାଇଁ ନା ସେ ବହୁତ ଶାନ୍ତ ସରଳ ପିଲାଟିଏ। ତାକୁ ଏଗୁଡ଼ାକ କ୍ୟାମେରା ଫ୍ୟାମେରା ହେନ୍ ଇଣ୍ଟରେଷ୍ଟ ଥିବ ନଥିବ, ମୁଁ କାହାକୁ ହଇରାଣ କରିବାକୁ ଚାହେଁନି ମୋର ବ୍ଲଗିଂ ପାଇଁ। ତ ସେ ଆସୁ, ଦେଖିବା କ'ଣ ହେଉଛି। ଯଦି ନ ଦେଖେଇ ପାରିଲି ଆପଣ ମନ ଦୁଃଖ କରିବେନି। ଆଉ ବାବୁ ତ ଆମର ଆସିବେ ରାତି 11ଟା ବେଳେ। ତ ଚାଲ। ଆଉ ମୁଁ ପନିର ଆଣିବାକୁ ଯାଇଥିଲି, ମାମା ଉଠି ପଡ଼ିଛି, ଶୋଇଥିଲା, କାନ୍ଦି କାନ୍ଦି ଏଇଟା ପୁରା ଚାଲୁଥିଲା। ମୁଁ ଠିକ୍ ସେଇ ଟାଇମ୍ରେ ଆସିକି ଷ୍ଟେୟାର କେସ୍ ପାଖରେ ପହଞ୍ଚି, ଏତେ ଜୋରେ। ମାମା, କ'ଣ ପାଇଁ କାନ୍ଦିଲୁ? ଡର ଲାଗିଲା? ଡର ଲାଗିଲା? ହଁ, ଓହୋ, ପିଲାଟା। ଆଉ ତ ଚାଲ, ଆମେ ଆମର ରୋଷେଇବାସରେ ଲାଗିବା। ଇଏ ତାର ଟିକେ ସମୟ ଏବେ ଦେଖିବ କ'ଣ ତାର କାର୍ଟୁନ୍ ଦେଖିବ। ଆଉ ତାକୁ ଆଜି କ'ଣ ଖାଇବାକୁ ଇଚ୍ଛା ହେଉନି, ତା ପେଟଟା ବି ମୋତେ ଟିକେ ଭରିଲା ଭରିଲା ଦେଖାହେଉଛି। ତ ଯାଉ ଟିକେ ସମୟ, ତାପରେ ତାକୁ ଖାଇବାକୁ ଦେବା। ଆମେ ଚାଲ କ୍ଷୀରି ବସେଇବା ଆଉ ତା ସହିତ ପୋଟଳ ପନିରର ତରକାରୀ ବସେଇବା। ତ ରୋଷେଇ ଆଜି ମୁଁ ଆପଣମାନଙ୍କୁ ଦେଖେଇନି, କିନ୍ତୁ ମୋର ପୁରା ସରିଗଲାଣି ପାଖାପାଖି। ଏଇ ଦେଖ, ଏଇଠି ଅଛି ଆମର କ୍ଷୀରି ବସିଛି। କ୍ଷୀରି ତ ଲାଷ୍ଟ ଟାଇମ୍ ସେୟାର କରିଥିଲି, ଏଇଥର ବି ବଢ଼ିଆ କ୍ଷୀରି ହେବ। ମୋତେ ଲାଗୁଛି ଚାଉଳ ଟିକେ କମ୍ ହେଇଯାଉଛି, ବଟ୍ it's okay. ତ ଏଇଠି କ୍ଷୀରି ବସିଛି ଆଉ ଏଇଠି ମୋର ସିଏ ତରକାରୀ ହେଇସାରିଲାଣି, ପନିର ପୋଟଳ ଆଳୁର ତରକାରୀ, ନର୍ମାଲ ଯେମିତି ବନାଏ ବନେଇ ଦେଇଛି। ଏବେ ଯାଉଛି ମୁଁ ସାଙ୍ଗେ ସାଙ୍ଗେ ରୁଟି ବନେଇବୁ, ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଖାଇବୁ। ଖାଇସାରିଲା ପରେ କଥା ହେଉଛି। ଆଉ ଏଇଥର କ୍ଷୀରିଟା ପୁରା ଅଲଗା ପ୍ରକାର ହେଇଛି, ମୋଟା ବି ଠିକ୍ ହେଇଛି ଆଉ କ୍ଷୀର ବି ଠିକ୍ ହେଇଛି। ତ ଏବେ ଆମେ ଭାଇ ଭଉଣୀ ଦୁଇ ଜଣ ଖାଇବୁ କ୍ଷୀରି ଆଉ ଅପେକ୍ଷା କରିବୁ ସାର୍ଙ୍କର, କାରଣ ସାର୍ ଆସିବେ ରାତି 11ଟାରେ। ବାବୁଙ୍କର ତରକାରୀ ଘୋଡ଼େଇକି ରଖିଦେବା। ଆମର ବାସନକୁସନ ମଜା ବି ସରିଗଲା। ଆଜି ଆଉ ମୁଁ ଭିଡ଼ିଓଟା ଯେଉଁ ଏଡ଼ିଟ୍ କରିକି ପକାଇବା କଥା, ଭିଡ଼ିଓ ଏଡ଼ିଟ୍ କରିପାରିଲିନି। ଆଉ ଠିକ୍ ଅଛି ୟାର, ମୋ ଭାଇ ବି କ'ଣ ସବୁଦିନ ଆସିବ କି? ଚାଲ, ଆମେ ଦୁଇ ଜଣ ଏବେ କ୍ଷୀରି ଖାଇବୁ। ତାକୁ ମୁଁ ଦେଖେଇ ପାରିବିନି, ସରି। ତାପରେ ଆଉ କ'ଣ, ଭିଡ଼ିଓଟାକୁ ଏଣ୍ଡ କରିବାକୁ ଭୁଲି ଯାଇଛି। ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ମିଶିକି ଧୁମାଲ ଗପ ମାରିଲୁ ଆଉ ଭିଡ଼ିଓ ଫିଡ଼ିଓ ବନେଇବାକୁ ଭୁଲିଗଲୁ। ତ ଆଜିର ଭିଡ଼ିଓ ପାଇଁ ଏତିକି, ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ବାଏ।